ସାର୍, ତାଳସଙ୍ଗା ଜିପିରେ କୋଟି କୋଟି ଟଙ୍କାର ଘୋଟାଲା ହେଇଛି ବୋଲି RTI ତଥ୍ୟ ଯିଏ ମଗେଇଛନ୍ତି ସେ କହୁଛନ୍ତି। କ'ଣ କହିବେ ସାର୍? ଯିଏ ସରପଞ୍ଚ ରହିଛନ୍ତି, ସ୍ଥାନୀୟ ସରପଞ୍ଚ ତାଳସଙ୍ଗାର, ସେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପଞ୍ଚାୟତକୁ ଯେଉଁ ଆସୁଛି ତା ଦେହରେ କୋଟି କୋଟି ଟଙ୍କା ଘୋଟାଲା କରୁଛନ୍ତି ଏବଂ ଫଲ୍ସ ତଥ୍ୟ ବି ଦେଇଛନ୍ତି।
କେଉଁଥିରେ? RTI?
RTI ଆକ୍ଟରେ। କ'ଣ ସାର୍ କହିବେ? ସେ ତଥ୍ୟ ବର୍ତ୍ତମାନ ଲାଗିଛି ହାତରେ।
ନାଇଁ, ମୋ ଅଭିଯୋଗ ଆସିଲେ ଏଥିରେ ଆମେ ତଦନ୍ତ କରିବୁ। ତଦନ୍ତରୁ ଯଦି ଜଣାପଡ଼ିଲା ଯେ ସେଠି ଘୋଟାଲା ହେଇଛି, ତାହେଲେ କାର୍ଯ୍ୟାନୁଷ୍ଠାନ ନେବୁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଯିଏ ବି ହେଇଥାଉ, ସରପଞ୍ଚ ହେଇଥାନ୍ତୁ କି ଆମର PO ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନେବୁ।
ସାର୍, କେମିତି ଜଣେ BDO ଭୁଲ ତଥ୍ୟ ଦେଉଛନ୍ତି RTIରେ? ସେ ଯାହା ମାଗିଛନ୍ତି ତା ନ ଦେଇକିନା ଅନ୍ୟ ତଥ୍ୟ ଗୁଡ଼ାକ ସବୁ ଦେଇଛନ୍ତି, ବିଲ୍ ଗୁଡ଼ାକ ସବମିଟ୍ କରିଛନ୍ତି।
ନାଇଁ, RTI କଥା ଦେଖନ୍ତୁ, ସେଟା ସ୍ୱତନ୍ତ୍ର ଆକ୍ଟ ଅଛି। ସେଥିରେ ଯଦି ଜଣେ PIO ଯଦି ସିଏ ତାର ଠିକ୍ ତଥ୍ୟ ଦେଉନାହାନ୍ତି, ଇନଫର୍ମେସନ୍ ଠିକ୍ ଦେଉନାହାନ୍ତି, ତାହେଲେ ଆପଣ ତାର ନେକ୍ସଟ ଅଥରିଟିକି ଯିବେ, ଫାଷ୍ଟ ଆପେଲେଟ୍ ଅଥରିଟିଙ୍କ ପାଖରେ ସେଟା ଅପିଲ୍ କରିବେ। ସେଠି ଯଦି ଆପଣ ସନ୍ତୁଷ୍ଟ ହେଉନାହାନ୍ତି, ତାହେଲେ ଆପଣ କମିଶନଙ୍କ ପାଖରେ ସେଟା ଅପିଲ୍ କରିବେ। ତେଣୁ ସେ ବିଷୟରେ ସେ ଯଦି ଭୁଲ ଦେଇଛନ୍ତି, କ'ଣ କରିଛନ୍ତି, ସେ ତ ମୁଁ ଠିକ୍ ଭାବରେ ଜାଣିନାହିଁ। ତେଣୁ ଆପଣ ଅଛି, ନିୟମ ଅଛି, ଆପଣ ତାର ଉପରସ୍ଥ ଅଧିକ ଅଧିକାରୀଙ୍କ ପାଖରେ ଅପିଲ କରିବେ।
ସାର୍, ଜଣେ ଯିଏ ସରପଞ୍ଚ ରହିଛନ୍ତି, ଜଣେ ମହିଳା ରହିଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ସେଠି ନିଜକୁ ସରପଞ୍ଚ ପରିଚୟ ଦେଇକିନା ବିଭିନ୍ନ ଘୋଟାଲାର ସମ୍ପୃକ୍ତ ରହୁଛନ୍ତି କର୍ମୀମାନଙ୍କ ସହିତ। ତାଳସଙ୍ଗା ଜିପିର ଅଭିଯୋଗ ଆସୁଛି ବାରମ୍ବାର।
ନାଇଁ, ସେଇଟା ବି ମୁଁ ଜାଣିନାହିଁ, ଏ ବିଷୟରେ ଅବଗତ ନାହିଁ। ଯଦି ଆସୁଛି ସେମିତି ଅଭିଯୋଗ, ତାହେଲେ ଆମେ ସେଟା ଦେଖିବୁ, ଇନକ୍ୱାରି କରିବୁ। ଆମେ କହିବୁ BDOକୁ କ'ଣ ହେଇଛି, ଦେଖିବୁ, ଇଣ୍ଟରନାଲ୍ କଥା କ'ଣ ଅଛି ସେଠି ଦେଖିବୁ, ବୁଝିବୁ।